Hello guys, good morning once again. Welcome to my channel Bapu Baby's Lovely Family. ତ ଗାଇଜ୍, କାଲି ତ ଆମେ କାଶ୍ମୀରରୁ ପହଞ୍ଚିଥିଲୁ। ତାପରେ ଆମେ ତୁଲିପ୍ ଗାର୍ଡ଼େନ୍ ଯାଇଥିଲୁ। ଆପଣ ପାର୍ଟ 2 ଦେଖିପାରିବେ। ମୁଁ ସବୁ ଭିଡ଼ିଓ ଗୁଡ଼ା ପାର୍ଟ 1, ପାର୍ଟ 2 କରିକି ଛାଡ଼ିଛି, ଆପଣମାନେ ଦେଖିବେ ଏବଂ ଏନ୍ଜୟ ବି କରିପାରିବେ। ତ ଆଜି ଆମେ ଗୋଟେ ନୂଆ ଜାଗା ଯିବା, ଯେଉଁଟାକି ଇଣ୍ଡିଆର ସୁଇଜରଲ୍ୟାଣ୍ଡ କୁହାଯାଏ ସେ ଜାଗାକୁ। ତ ସେ ଜାଗାଟାକୁ ଥ୍ରିଲର୍ କରାହେଇଛି। ସେଇଠିକି ମୁଁ ଗଲେ ମୁଁ ଆପଣମାନଙ୍କୁ ଜଣାଇବି ସେ ଜାଗାର ନାମ କ'ଣ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ତ ଗାଇଜ୍, ଏବେ ଆମେ ଦେଖିବା ଆମର ଏଇ ହୋଟେଲ, ଛୋଟ ହୋଟେଲରେ ରହିଛୁ ଏଇଠି, ଜୟା ପ୍ୟାଲେସ୍। 2000 ଟଙ୍କା ରୁମ୍, ବହୁତ ବଢ଼ିଆ ଆଫୋର୍ଡେବଲ୍। ସୋ ଆମେ ଯିବା ଏବେ, ଆମର କଲିଗ୍ସ ମାନେ ବାହାରିଲେଣି କି ନାହିଁ ଦେଖିଦେବା ଟିକେ। ତ ଆସନ୍ତୁ ଯିବା ଏବେ ଦେଖିବା ସମସ୍ତେ ରେଡ଼ି ହେଲେଣି କି ନାହିଁ। ତ ଆପଣ ଦେଖିପାରୁଥିବେ, ଅଲରେଡ଼ି ସୁଶୀଲ ବାବୁ ରେଡ଼ି ଅଛନ୍ତି। He is also very excited for driver ପାଇଁ ଆସିବେ। ତ ମୁଁ ଆଶା କରୁଛି ସେମାନେ ଅଲରେଡ଼ି ରାସ୍ତାରେ ଥିବେ, ଆସୁଥିବେ। ଆଉ ଇଏ ହେଲା ଆମ ଦ୍ୱିତୀୟ ମୋଷ୍ଟ ହ୍ୟାଣ୍ଡସମ୍ ହିରୋ, ଆମ ପବିତ୍ର is South hero. He is also excited.
Ready ତ?
ରେଡ଼ି ବି। ସୋ ଏତେ ଜୋର ଶୀତ ଲାଗୁଛି, ଆପଣ ବିଶ୍ୱାସ କରିପାରିବେନି।
ବହୁତ ଶୀତ ଲାଗୁଛି ଭାଇ।
ବହୁତ ଶୀତ। ଆଉ ଦେଖନ୍ତୁ, ସୋ କାଶ୍ମୀର ଘର ଆପଣ ଦେଖିପାରୁଥିବେ। ଏଇଟା ହେଉଛି କାଶ୍ମୀର ଘର। ବଢ଼ିଆ ସୁନ୍ଦର ସୁନ୍ଦର ଘର ହେଇଛି। ଇଏ ହେଉଛି କାଶ୍ମୀର ମାହୋଲ। ବର୍ତ୍ତମାନ ଦେଖିପାରୁଥିବେ, ପୁରା ଫଗ୍, ମୁଣ୍ଡିଆ ଉପରେ ପୁରା ଫଗ୍ ହେଇଯାଇଛି। ସେ ଜାଗା ବହୁତ ବ୍ୟୁଟିଫୁଲ୍। ଆପଣମାନେ ଥରେ ଆସିଲେ ମିନିମମ୍ 8-10 ଦିନ ପାଇଁ ଆସନ୍ତୁ, ଏନ୍ଜୟ କରିକି ଯିବେ ଜାଗା।
मैं कर देता हूँ, कैश भी है, कोई टेंशन का बात
ସୋ ଗାଇଜ୍, ଦେଖିପାରୁଥିବେ ଆପଣମାନେ, ଗାଡ଼ି ଆମର ପହଞ୍ଚି ଯାଇଛି ଏବେ ଟାଭେରା। ଆମେ ବାହାରିବୁ ଏବେ ଇଣ୍ଡିଆର ସୁଇଜରଲ୍ୟାଣ୍ଡ। ଇଏ ଦେଖ, ଏତେ ଥଣ୍ଡା, ପୁରା ଧୂଆଁ ବାହାରୁଛି ପୁରା, ଓ ଜବରଦସ୍ତ, ବିନା ସିଗାରେଟରେ ଧୂଆଁ। ସୋ ଗାଇଜ୍, ସମସ୍ତେ ବର୍ତ୍ତମାନ ରେଡ଼ି। ଦୀପ ଭାଇ ରେଡ଼ି, ଆମର ମହାକୁ, ଆମର ଦୀପ୍ତିକାନ୍ତ, ସମସ୍ତେ ରେଡ଼ି।
ହାଏ।
ୟେସ୍।
ନା ଶୀତ ନା କମ୍ପ କିଛି ନାହିଁ, ବରଂ ଥରିନି କିନ୍ତୁ ଛାଡ଼ିବିନି, ଏଇଠି ନର୍ମାଲି ହେଇଛି।
ମହେଶ ବାବୁ ରେଡ଼ି। ସୋ ସମସ୍ତେ ଖୁସିର ସହିତ ସମସ୍ତେ ରେଡ଼ି ହେଇଯାଇଛନ୍ତି ବର୍ତ୍ତମାନ।
ସମସ୍ତେ ଖୁସିର ସହିତ।
ଖୁସିର ସହିତ ରେଡ଼ି, ମାନେ ଏକ୍ସାଇଟେଡ଼ ଅଛନ୍ତି ସମସ୍ତେ। ଏ କ'ଣ କ'ଣ?
ମତେ ଟିକେ ଫୁଟେଇଥିଲ।
ଗାଇଜ୍, ଆମେ ବାହାରି ଗଲୁଣୁ ଇଣ୍ଡିଆର ସୁଇଜରଲ୍ୟାଣ୍ଡ।
ସେଇ ଅବସ୍ଥା ବାବା, ଆମେ କୋଉ ଅଭ୍ୟସ୍ତ ଯେ ସେତେବେଳେ ଯାଇଥିଲେ ଅଭ୍ୟାସ ହେଇଗଲା ଟିକେ, ଏବେ ଆଇଲା ବେଳକୁ ଅଭ୍ୟାସ ନାହିଁ।
उसको बोल देता हूँ कि जाने दो उनको, क्या मैं एटीएम पे।
ଏଗୁଡ଼ା କଣ ଉଠଉଛନ୍ତି କହିଲୁ?
ପାହାଡ଼ ପର୍ବତ।
ଏଇ ପାହାଡ଼ ଆଇଲା ଏଠି ଆଇଲା।
ଏଇଠି ଜବରଦସ୍ତ ପାହାଡ଼ ଏଇଠି।
ହଁ, ଏଇଠି ଉଠା।
ଓ ମାଇ ଗଡ୍।
ଭିଡ଼ିଓ ହଉଛି।
ଦେଖନ୍ତୁ ଗାଇସ୍।
ଗାଇସ୍ କହିକି ଦେଖ।
ସୋ ଫ୍ରେଣ୍ଡସ୍, ଏ ପାହାଡ଼ ଆପଣ ଦେଖିପାରୁଥିବେ, କିନ୍ତୁ ଜବରଦସ୍ତ ଭ୍ୟୁ ହେଇଛି।
एटीएम नश रुक
ଆସିବନି।
ठीक छु, ये ژےٚ باسی ٹھیٖک۔ مےٚ تہِ چھِ یَتھ منٛز أکِس کَڑٕنۍ تہٕ
ପାହାଡ଼ ପୁରା କଟା ହେଇକି ଘର ହେଇଛି।
ଓକେ।
ଜମ୍ମୁ ବି ଏଇପଟେ ଯିବା। ଦେଖୁନ, ଗିୟର ଫିୟର ଚେଞ୍ଜ ହେଇଯିବ।
ନା ନା। ଜବରଦସ୍ତ ଲୁକ୍ ପୁରା। ସବୁଆଡ଼େ ଗନ୍ ଧରିକି ପୁରା ରେଡି ହେଇକି ଅଛନ୍ତି।
ପେଟ୍ରୋଲିଂ।
ଛକ ଛକରେ ପେଟ୍ରୋଲିଂ।
ବ୍ୟାଙ୍କ ଅଛନ୍ତି, ତମ ଭିଡ଼ିଓ ଦେଖିକି ସେ ତମକୁ ଧରିବେ।
ଗାଇଜ, ଆପଣ ଦେଖିପାରୁଥିବେ, ପୁରା ହେଭି ଗନ୍ ଧରିକି ସମସ୍ତେ ରେଡି।
ଆରେ ଏ କ୍ୟାମେରା ମନା କଲା ସିଏ।
ହଁ।
ହଁ।
बोला है।
दूसरे को ना पता लग जाता था, मुझे लगता था ये सच है।
ହଳଦିଆ ସବୁ ସୋରିଷ ସବୁ।
ଦେଖନ୍ତୁ ଗାଇସ୍, ଦେଖନ୍ତୁ ଦେଖନ୍ତୁ।
ସୋ ଫ୍ରେଣ୍ଡ, ସୋରିଷ ଚାଷ ଚାଲିଛି ଏପଟେ।
ଫ୍ଲାଇଟ୍ରେ ଆସିଲୁ, ଗୋଟେ ଲ୍ୟାଣ୍ଡ ଦେଖାଉଥିଲା ହଳଦିଆ, ଏଇଗୁଡ଼ାକ ଏଇଗୁଡ଼ାକ।
आपको पता है, एक बार एक कपल आया था, उन्होंने शादी की जो वीडियो है ना, वो इनकम्प्लीट रखी थी। बोला हम उनको मजा आया, मतलब ज्यादा ज्यादा और जो आर्मी वालों के मैंने बोला मैं कुछ
ଦେଖିପାରୁଥିବେ, ଆମର ରାସ୍ତା ରାସ୍ତାରେ ଆର୍ମି ପର୍ସନ ସବୁ। ଆର୍ମି ଟ୍ୟାଙ୍କ।
ଆର୍ମି ମନା करते हैं।
ହଁ।
कौन का है?
ତ ଗାଇଜ୍, ଏଠି ରାସ୍ତା ରାସ୍ତାରେ ଆର୍ମି ପର୍ସନ ସବୁ ଅଛନ୍ତି, ଆପଣ ଦେଖିପାରୁଥିବେ।
तो यहाँ पे हर एक जगह पे आर्मी है, हर एक जगह।
ମାନେ ଗନ୍ ଧରି ପୁରା ରେଡି ହେଇକି ପୁରା ରହୁଛନ୍ତି।
ଗନ୍ ମାନେ ଲୋଡେଡ୍ ଥିବ ସବୁ।
Already loaded. Show guys, ଆମେ ଏବେ ଓହ୍ଲେଇଲୁ ଏଇଠି। ଆମେ ଋଷି କେଶର ମହଲ ଯେଉଁ ଦେଖିପାରୁଥିବେ, ଏଠି ପୁରା କାଶ୍ମୀରର ଅରିଜିନାଲ କେଶର ଶିଲାଜିତ ମିଳିବ ଏଠି। ୟେସ୍। ସୋ ତମେ କ'ଣ କେଶର ନେବା ପାଇଁ ଏଠି ରହିଲ ତାହେଲେ? ସୋ ଏଇଠି ସମସ୍ତେ କେଶର ନେବା ପାଇଁ ରହିଲେ। ଗାଇଜ୍, ଆମେ ଏଠି ଅରିଜିନାଲ କେଶର ନେବା। ଆମେ ଏବେ କେଶର ନେବା ପାଇଁ ଭିତରୁ ପ୍ରବେଶ କଲୁ। ଦେଖି, ଅରିଜିନାଲ କେଶର ମିଳୁଛି ଏଠି। ଆପଣ କେଶର ମାର୍କେଟ ଟୋଟାଲ ଆପଣ ଦେଖିପାରୁଥିବେ। ଅରିଜିନାଲ କେଶର, ଶିଲାଜିତ, ଡ୍ରାଏ ଫ୍ରୁଟ୍ସ ସବୁ ଅରିଜିନାଲ ହିଁ ଏଠି ମିଳିବ।
ହେଲା।
ସୋ ପବିତ୍ର ବାବୁ, କେତେ କେଜି କେଶର ନେବେ ଆପଣ?
ମୁଁ 4 କିଲୋ ଭଳିଆ ନେବି ବୋଲି।
4 କେଜି କେଶର। ମାନେ କେଶର ନେଉଛନ୍ତି ନା ଆଳୁ ବାଇଗଣ ନେଉଛନ୍ତି ଏଠି? ହଁ, ଦୀପ ଭାଇ, ଦୀପ ଭାଇ ଲୁକିଂ ଭେରି ହ୍ୟାଣ୍ଡସମ୍, ବଟ୍ କଳା ଟିକେ ପଡ଼ି ଆସୁଛନ୍ତି, କାରଣ କ୍ୟାମେରା ଭଲ କ୍ୱାଲିଟି ଆସୁନି।
କ'ଣ କହୁଛନ୍ତି କୁହନ୍ତୁ।
କେଶର କେତେ କେଜି ନେବାକୁ ଚାହୁଁଛନ୍ତି ଭାଉଜଙ୍କ ପାଇଁ?
ଛୁଆ ହବା ଯେତିକି ହେଇପାରିବ ସେତିକି ନେବି ଆଉ।
କେଶର, ଅରିଜିନାଲ କେଶର। କେତେ ପ୍ରାଇସ୍ କହୁଛନ୍ତି?
ଭାଇ, 2.5 ଲାଖ କିଲୋ।
କିଲୋ 2.5 ଲାଖ है ଅରିଜିନାଲ କେଶର ଭାଇ।
ଫଟୋ ଟିକେ ଦେଇଯାଅ।
ଆପଣମାନେ 2.5 ଲକ୍ଷ ଟଙ୍କା କେଜି।
अलग अलग है।
ଏଇଟା ଶିଲାଜିତ।
ये है शिलाजीत। आप आइए सब, सबको दिखाएंगे।
ये कितना ग्राम है ये सब?
ये 1 ग्राम का है, 2 ग्राम, 5 ग्राम, 10 ग्राम।
1 ग्राम का प्राइस कितना है?
250 रुपये।
1 ग्राम का प्राइस?
250 रुपये।
10 रुपया है?
250, 250।
250।
10 रुपया।
250।
10 ଟଙ୍କା ବି ଗୋଟେ।
ସୋ ଗୋଟେ ଗ୍ରାମ ରହୁଛି।
ये कितना है? कितना होगा ये?
ये 2500 का है, ये 5000 का है, इसके ऊपर 1 ग्राम केसर फ्री है।
ସୋ 5000 ଟଙ୍କା ଇଏ ଗୋଟେ ଗ୍ରାମ। ଆପଣ ଦେଖିପାରୁଥିବେ, ଗୋଟେ ଗ୍ରାମ ଇଏ ରହୁଛି 250 ଟଙ୍କା।
सबको बोलिए, आप देखिए।
ସୋ ଇଏ ହେଉଛି 5000 ଟଙ୍କା, 10 ଗ୍ରାମ ରହୁଛି।
ପୁରା 5000।
ଏଇଟା ଭାଇ 5000।
ହବ।
ନେଇଯିବେ ଟିକେ ଟିକେ ସମସ୍ତେ।
ଗୋଟେ ଗ୍ରାମକୁ 250 ଟଙ୍କା।
ସୋ ବହୁତ ରେଟ୍ ଅଛି, ଯେହେତୁ ଅରିଜିନାଲ କେଶର କହୁଛନ୍ତି।
ଭାଇଟା କେତେ ଟଙ୍କା ଅଛି?
दो किसका सर? Guys, blueberry.
कितने का? 800 रुपये।
ଅରିଜିନାଲ।
क्या है, क्या है?
ନେଇଯିବେ ଗୋଟେ।
ये सर दिखाएंगे ना सर हम आपको सर।
भाई, थोड़ा रेट कम कीजिए, हम लेंगे, सब लेंगे, ठीक है।
खाने से क्या होता है?
Original dry fruits.
आंखों की रोशनी बढ़ाने के लिए हमारा ये है सर सैंपल, आप इसका टेस्ट कीजिए सर।
ସो ଆମେ ଟିକେ ଟେଷ୍ଟ କରିବା ଏବେ, କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି।
देखिए सर, हमारा ड्राई फ्रूट्स वो सर हमारे पास स्पेशल मामरा बादाम रहता है।
भाई, कितना दिन रहेगा ये?
2 साल।
2 साल। ये 2 ବର୍ଷ ପର୍ଯ୍ୟନ୍ତ ଇଏ ରହିପାରିବ ବ୍ଲୁବେରୀ।
हाँ सर, बोलिए सर। ये हमारा मामरा बादाम रहता है, ये चेरी है।
इसका सैंपल नहीं है दादा?
ଟିକେ କମ୍ କରିବେ।
रेट सबके पास एक ही केसर है, सबके पास एक ही रेट।
ठीक है, हम इतना लेंगे ना, थोड़ा सब लेंगे।
ठीक है, दूसरा रेट है इसका।
नहीं, ये।
ଦୀପ ଭାଇ।
एक केजी का प्राइस कितना रहता है?
2.5 लाख।
2.5 ଲକ୍ଷ ଟଙ୍କା ଭାଇ।
2.5 ଲକ୍ଷ ଟଙ୍କା ସାର୍, ପାଗଲା ହେଇଯିବ।
ଭାଇ, କ'ଣ ଭାଉଜଙ୍କୁ ସବୁ ପୁରେଇ ଦିଅ ପାଟି ଭିତରେ।
ये देखो सर, उसके बाद और एक प्रोडक्ट है शिलाजीत।
ଶିଲାଜିତ।
आपको वहाँ पे मिलता है कैप्सूल्स में, वो सेक्सुअल प्रॉब्लम। ये एक इंसान को पूरे जीवन में खाली 100 ग्राम खाना है। ये होता है शिलाजीत का पत्थर।
ପଥର, ଶିଲାଜିତ ପଥର।
ये पत्थर
ତାକୁ ମେଲ୍ଟ କରିକି ଏଇଟା କରାହେଇଛି ଶିଲାଜିତ।
ये पहाड़ों से आता है ये।
नहीं, एनर्जी ପାଇଁ।
इनका पसीना होता है। शिलाजीत, शिला की मतलब होता है पत्थर, जीत का मानी होता है जूस, पत्थर का पसीना, पत्थर का जूस।
ଶିଲାଜିତ ନେବା।
କେତେ ଟଙ୍କା?
ये पत्थर देखो।
ଭାଇ, कितना है?
ये सर 30 रुपए का 1 ग्राम। खाना होता है 100 ग्राम एक इंसान को पूरी जीवन में। अगर किसी को साल से डायबिटीज है, cholesterol, urinary disorder, constipation, arthritis, back pain, neck pain, knee pain, weight loss के लिए अच्छा रहता है, सेक्सुअल प्रॉब्लम के लिए, बोन डेंसिटी के लिए।
तो कैसे खाना है, आप पहले बताइए।
दूध या पानी में डालना है, एक चम्मच की चौथाई।
नहीं।
टैबलेट जैसा आप।
ପିଓର ଶିଲାଜିତ।
6400।
ଆମେ ସମସ୍ତେ ନେଉଛୁ ହେଲା। ଓକେ, ସୋ ଗାଇଜ୍, ଆପଣ ଦେଖିପାରୁଥିବେ, ଆମେ ଏବେ କେଶର, ଡ୍ରାଏ ଫ୍ରୁଟ୍ସ, ବ୍ଲୁବେରୀ, କ୍ରାନବେରୀ ସମସ୍ତେ କିଣି ସାରିଲୁଣୁ। ପାଖାପାଖି 3500 ଟଙ୍କାର ସପିଂ ହେଇସାରିଲାଣି ଅଲରେଡ଼ି। ଏଇଠି 3500 ପଡ଼ିଲାଣି। ଜଣା ଆମର କେତେ ବାଟ ଆହୁରି ଅଛି, ଆହୁରି ଅଛି, ଟାଇମ୍ ଅଛି। କେତେ ଟଙ୍କା ଖର୍ଚ୍ଚ ହେବ ଜଣା ନାହିଁ। ଦେଖିବା କେତେ କ'ଣ ଖର୍ଚ୍ଚ ହେଉଛି। ଚାଲ, ଆମେ ଯିବା ଏବେ ଇଣ୍ଡିଆର ସୁଇଜରଲ୍ୟାଣ୍ଡ, ସେଠି ଯାଇକି ଏନ୍ଜୟ କରିବା। ସୋ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଦେଖିବା। ଗାଇଜ୍, ଆପଣ ଦେଖିପାରୁଥିବେ କାଶ୍ମୀରର ଭ୍ୟୁ। ସେଠି ବାଦଲ ଉପରେ ମାନେ ଔସମ୍, ମାନେ ବହୁତ ବଢ଼ିଆ ଲାଗୁଛି। ସୋ ଆମେ ଏବେ କେଶର ତ କିଣି ସାରିଲୁଣୁ, ତ ବିଭିନ୍ନ ପ୍ରକାର ଇଏ କିଣି ସାରିଲୁଣୁ। ଏବେ ଆମେ ବାହାରୁଛୁ ଯିବା ପାଇଁ। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏବେ ମୁଣ୍ଡିଆ ତଳେ ଘର ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି ଏବଂ ଏଠି ରାସ୍ତା ରାସ୍ତାରେ ପୁରା ପ୍ରତି 100 ମିଟରରେ ଜଣେ ଜଣେ ଆର୍ମି ପର୍ସନ୍ ଅଛନ୍ତି, ଦେଖିପାରୁଥିବେ। ସବୁଆଡ଼େ ଆର୍ମି ପର୍ସନ୍ ସବୁ ଠିଆ ହେଇଛନ୍ତି।
हाँ, पुलवामा का जो है ना, पुलवामा में हाईवे नहीं है ना। पुलवामा ये जो हाईवे है ना, ये जाता है सीधा, मतलब ये
नहीं, आप एक बोलिए, पुलवामा में बम अटैक हुआ था।
इसी रोड पे?
हाँ, इसी रोड पे हुआ।
वो जो सड़क वाला था ना जो।
ତ ଗାଇଜ୍, ଭାଇ ଯେପରି କହିଲେ, ଆମର ପୁଲୱାମା ଆଟାକ୍ ଏଇ ରୋଡ଼ରେ ହିଁ ହେଇଥିଲା। ସୋ ପଛରେ ତାର ଇଏଟା। ଗାଇଜ୍, ସୋରିଷ ଫୁଲର ମେଣ୍ଢା, ଧଳା ମେଣ୍ଢା, ସୋରିଷ ଫୁଲ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
Come on guys.
Show ଦୀପ ଭାଇ ତ ଏନ୍ଜୟ କରୁଛନ୍ତି ବହୁତ ଭଲ ଭାବରେ, ମହେଶ ବି ଅଛନ୍ତି।
Come on guys.
Show ଇଣ୍ଡିଆର ସୁଇଜରଲ୍ୟାଣ୍ଡ ଆମେ ଯିବା, ଜାଗା ନାମ ମୁଁ ପରେ କହିବି। ସୋ ଗାଇଜ୍, ଆପଣ ଦେଖିପାରୁଥିବେ ସବୁ ଧଳା ମେଣ୍ଢା। ଆମ ଆଡ଼େ ତ ସବୁ ହଳଦିଆ ମେଣ୍ଢା, ଏଠି ସବୁ ଧଳା।
सर्दी में खाना और भी जरूरी।
हमारे सब हଳଦିଆ।
गर्म होता है ना।
ସୋ ଏଠୁ ଭାଇ ସବୁ
यहाँ पे सैलून है वो।
ଘର ଏଠି ଆମର
अभी गांव वाला फील ले लो।
ଏଠି ସବୁ ସମସ୍ତଙ୍କ ଘର ଛାତ ଉପରେ ଏମିତି ପଡ଼ିଛି, କାହିଁକିନା ବରଫ ଜମା ହେଇଗଲେ ଛାତ ନଷ୍ଟ ହେଇଯିବ।
ना, वहाँ से मैं फिर 150 किलोमीटर दूर पे रहता हूँ।
अच्छा।
150 नहीं, वो 250 किलोमीटर।
ତ ଦେଖିପାରୁଥିବେ ଏଠି ବଜରଙ୍ଗୀ ଭାଇଜାନ ସୁଟିଂ ଯେଉଁ ଗୀତଟା ହେଇଥିଲା, ଜବରଦସ୍ତ ଗୀତ, ସେଇ ପାହାଡ଼ ଉପରେ ହେଇଛି। ସୋ ବଢ଼ିଆ ଜାଗା ହେଇଛି କିନ୍ତୁ କାଶ୍ମୀରର ଏଇ ଜାଗାରେ ବଜରଙ୍ଗୀ ଭାଇଜାନ ସୁଟିଂ ହେଇଛି। ସୋ ଉପରେ ଯିବା ପାଇଁ ତ ଆମକୁ ବହୁତ ଟାଇମ୍ ଲାଗିବ, ଆମେ ସୁଇଜରଲ୍ୟାଣ୍ଡ ମିସ୍ କରିଦେବୁ। ସୋ ଗାଇଜ୍, ଆମକୁ ଯିବାକୁ ପଡ଼ିବ। ଆଲୋକ ବାବୁ ହିରୋ ଆସିଗଲା ଆମର। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ଲେଦର ନଦୀ। ଏଇ ସାଇଡ଼୍ରେ ଆମେ ଯାଉଛି କଲିକତା। ଏଇଟା ହେଉଛି ଲେଦର ନଦୀ କାଶ୍ମୀର।
अभी हो रहा है, हो रहा है।
ଏଠି ଆମର ୱାଟର ରାଫ୍ଟିଂ ହୁଏ। ଏଠି ୱାଟର ରାଫ୍ଟିଂ କରିକି ଆପଣ ଆସିବେ। ବର୍ତ୍ତମାନ ପାଣି ନାହିଁ, ପାଣି ହେଲେ ଯାଇକି ରାଫ୍ଟିଂ ହେବ। ଆମେ ଉଠୁଛନ୍ତି ପେହେଲଗାଁଓ। ହଁ, ଏଠୁ 15 କିଲୋମିଟର ଅଛି। ଆମ ବଡ଼ ଭାଇ ଦୀପକ ଭାଇ କିଛି କହିବେ, ତାଙ୍କ ପାଟିରୁ ଶୁଣି ନିଅନ୍ତୁ।
ବକ୍ତବ୍ୟ କହିଲୁ। ଦେଖିଲେ, ଏଇଟା ହେଉଛି ପେହେଲଗାମ ଯିବା ରାସ୍ତା। ରାସ୍ତା ଏଥର ବହୁତ ଫାଙ୍କା ଅଛି, କିଛି ବେଶୀ ଇଏ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଆର୍ମି ମାନଙ୍କର କ୍ୟାମ୍ପ।
ସାଇଡରେ ଗଛ ଅଛି।
ସାଇଡ଼ରେ ଗଛ, ସେଉ ଗଛରେ ପତ୍ର ନାହିଁ, ସେଉ ହବ ଆଗକୁ। ଆଉ ଏଠି ଏନ୍ଜୟମେଣ୍ଟ ବହୁତ ହେଉଛି, ଯେହେତୁ ସାଙ୍ଗମାନଙ୍କ ସାଙ୍ଗରେ ଆସିଛୁ।
କାଉ ଦେଖାଯାଉଛି।
କିନ୍ତୁ ଗୋଟେ ଜିନିଷ ଏଠି ଅସୁବିଧା ହେଉଛି,
ଝାଡ଼ା ଯିବା ପାଇଁ ନାହିଁ।
ହଁ, ସେଠି ନାହିଁ। ଆଉ ଏଠି ଏବେ ନିରଞ୍ଜନ ତାଙ୍କ ନିଜ ମୁହଁରୁ କିଛି ବକ୍ତବ୍ୟ କହିବେ।
ଭିଡ଼ିଓରେ ନଥିବ, ଏସବୁ ଏଡ଼ିଟ୍ କରିଦେବି।
ଭିଡ଼ିଓ ଅଛି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ଭ୍ୟୁ, ଆପଣ ଦେଖିପାରୁଥିବେ ଏଇଠି ଆମର ବରଫ ଏଇଠି ଦେଖାଗଲାଣି। ସୋ ଆମେ ସେଇ ପାଖକୁ ଯିବୁ କିଛି ସମୟ ପରେ।
ଏଇଟା ଫ୍ରିଜ୍ ବରଫ ନୁହଁ, ଏଇଟା ନ୍ୟାଚୁରାଲ ବରଫ।
ନ୍ୟାଚୁରାଲ ବରଫ।
नहीं बना सकते हैं, तो फिर यहाँ पे बनाए इसको, इसलिए राफ्टिंग पॉइंट बोलते हैं।
अच्छा, ये सारा होटल है?
हाँ, ये सारा इसमें जो पहलगाम में स्टे करता है ना नाइट को, उनका इधर ही होता है ये हाँ।
स्टेइंग।
ସୋ
ଦେଖନ୍ତୁ ଆପଣମାନେ
यहाँ से राफ्टिंग कराते हैं गर्मियों में, जब पानी भी थोड़ा ज्यादा होता है।
ପେହେଲଗାମରେ ଆକ୍ଚୁଆଲି ପୂର୍ବରୁ ହୋଟେଲ ମାନେ ବହୁତ କରିଗଲେ, ଯେହେତୁ ଭିଜିଟର ବହୁତ ବଢ଼ିଲାଠୁ ସେଥିପାଇଁ ସେମାନଙ୍କୁ ମନା କରାଗଲା ଯେ ସେଠି ହୋଟେଲ କରିବେନି।
ना उससे
ସବୁ ଯେତେ ହୋଟେଲ ଦେଖୁଛନ୍ତି, ଏଇ ସବୁ ଯାକ ହେଉଛନ୍ତି ହୋଟେଲ ଏଠି। ବାକି ଆପଣ ନାଇଟ୍ ଷ୍ଟେଇଂ କରିପାରିବେ। ଯେତେବେଳେ ପେହେଲଗାମରୁ ବୁଲିକି ଆସିବେ, ଏଠି ଆପଣ ନାଇଟ୍ ଷ୍ଟେଇଂ କରିପାରିବେ। ବହୁତ ଭଲ ହୋଟେଲ।
ପହଞ୍ଚ।
ପଜ୍ ବି ହେଉନି।
ମୋବାଇଲ ଭାଇମାନେ, ମୁଣ୍ଡିଆ ଉପରେ ସବୁ ଘର ସବୁ ଦେଖାଯାଉଛି, ଦେଖନ୍ତୁ।
ऊपर तक बाइक जाता होगा? कैसे जाते होंगे भी?
मतलब वहां तक?
हाँ।
ये पैदल जाते हैं।
ମାନେ ସେ ଘର ଉପରକୁ ସମସ୍ତେ ପାଦରେ ହିଁ ଯାଉଛନ୍ତି।
कच्चे कच्चे रास्ते भी होते हैं ना।
हाँ, लैंड स्लाइडिंग हुआ होगा।
इस पहाड़ पे नहीं होता है लैंडस्लाइड, इस पे नहीं होता, ऐसी जगहों पे होता है। ये जो है ना, इस पे बर्फ या बारिश की वजह से
ଏଇ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ବହୁତ ହଉଛି।
ଜଣା ପଡ଼ିବ
ଏବେ ଖସିଯିବ।
ଭିତରେ ବଢ଼ିଆ ଜାଗା ହେଇଛି।
ବରଫ।
ये है देवदार के पेड़, जैसे आपके यहाँ संदल होता है ना।
हाँ, पता है, ये हर एक जगह पे है, गैंगटॉक में भी है, आप मनाली में है, ये ऐसा ही पेड़ है।
हाँ, लेकिन आप कुछ और बोलते होंगे ना, इसलिए मैं बोल रहा हूँ।
देवदारी, देवदारी।
अच्छा, वही बोलते हैं।
हाँ।
ठीक।
ଦେବଦାରୀ ଗଛ।
ଭିତରେ ବଢ଼ିଆ ଜାଗା, ଗଛ ବଢ଼ିଆ।
ବଢ଼ିଆ ଜଙ୍ଗଲ ପୁରା ହେଇଛି।
ବଢ଼ିଆ ବଡ଼ ଜଙ୍ଗଲ, ଗଛ ବଢ଼ିଆ, ଭଲ ଲାଗିବ।
इसको पता है, जो सड़क का वीडियो उठाते हैं ना।
अच्छा। कितना बढ़िया है ये, अगर डेवलपमेंट।
ତ ଗାଇଜ, ଆପଣ ଦେଖିପାରୁଥିବେ, ଆମେ ଏଠି ଟିକେ ଏଇ ନଦୀରେ ଫଟୋ ଉଠାଇବା ପାଇଁ ରଖିଛୁ। ଏଇଟା ଗୋଟେ ନଦୀ, ଆପଣ ନାଳ ଭାବିବେନି, ଏଇଟା ନଦୀଟା। ତ ଏଇଠି ସବୁ, ଏଇଠି ଦେଖ, ପୁରା ଫଟୋ ଉଠାଇବା ପାଇଁ ପୁରା ଉତ୍ସାହର ସହିତ ଆଲୋକ ବାବୁ ଆମର ଦୌଡ଼ିଲେଣି ଟୋଟାଲ, ଦେଖନ୍ତୁ। ଆଉ ସେଇଟା ହେଉଛି ବରଫ ଟୋଟାଲ। ସେଇଠି ଆମେ ଯିବୁ ଆଉ କିଛି ସମୟ ପରେ। ମିନି ସୁଇଜରଲ୍ୟାଣ୍ଡ ଯେଉଁଟା କହନ୍ତି, ପେହେଲଗାମ ମିନି ସୁଇଜରଲ୍ୟାଣ୍ଡ। ତ ଆପଣ ଦେଖିପାରୁଥିବେ ଏଠି ଆମର ପାଣି, ଏଇଟା ଝରଣା ନୁହଁ, ଏଇଟା ନଦୀ, କାଶ୍ମୀର ନଦୀ ଏଇଗୁଡ଼ା ସବୁ କହନ୍ତି। ସୋ ଭଲ ଲାଗୁଛି ଆଟମୋସ୍ଫିୟର ବହୁତ, ଆପଣମାନେ ଆସିଲେ ବି ଏନ୍ଜୟ କରିବେ। ଛୁଆଟା ଆସିଲା, ଗଧ ସହିତ ଆସୁଛି। ମହେଶ ବାବୁ, ଆପଣ ଚାଲନ୍ତୁ, ଗୋଟେ ଫଟୋ ଫଟୋ ଉଠେଇବେ। ୟେସ୍, ଆସ, ଭିତରକୁ ଆସ।
ଆରେ, କିଏ ଯିବ ସେଠି?
ସୋ ଆଲୋକ ବାବୁ ଗଲେଣି ଫଟୋ ଉଠେଇବାର ଲାଗି। ଆମେ ଯିବା ଟିକେ ତାଙ୍କର ଦୁଇଟା ଫଟୋ ଉଠେଇଦେବା। ସୋ ଭିଡ଼ିଓଟା କିଛି ସମୟ ପାଇଁ ସ୍କିପ୍ କରିବାକୁ ପଡ଼ିବ। ବଢ଼ିଆ ଲାଗିଲା। ଆପଣଙ୍କ ସ୍ତ୍ରୀମାନଙ୍କୁ ନେଇକି ଆସିପାରିବେ, ବଢ଼ିଆ ଲାଗୁଛି। ରାଫ୍ଟିଂ ଫାଫ୍ଟିଂ ସବୁ ଅଛି, କରିପାରିବେ।
अच्छा है रुमाल।
ସୋ ଗାଇଜ୍, ଆପଣ ଦେଖିପାରୁଥିବେ ବ୍ୟୁଟିଫୁଲ୍ ପ୍ଲେସ୍। ଇଏ ହେଉଛି ନଦୀ। ଏ ଟୋଟାଲ ବରଫ ତରଳିକି ଆସୁଛି, ମାନେ ପ୍ରବଳ ଥଣ୍ଡା ଏ ନଦୀ।
ये सब ग्लेशियर का पानी है और बहुत ठंडा है।
ଆରେ
आप ध्यान पर है कि कश्मीर के वादियों में हम घूम रहे हैं। अल हबीबी।
ଦେଖନ୍ତୁ ଗାଇସ୍, ଝରଣାଟା ଏକଦମ ପୁରା ଲମ୍ବିଛି ପାହାଡ଼ ଉପରୁ। ଏଇନା ଏଠି ରାସ୍ତା ବି ବହୁତ ଖରାପ ଆସିଲାଣି ଆଗକୁ।
ओ मेरी महबूबा, महबूबा, महबूबा।
ସୋ ମିନି Switzerland.
This is mini Switzerland. I am was like back in Paris on this Paris.
Guys, mini Switzerland ଆଉ 2 କିଲୋମିଟର ରହିଲା। ଦେଖିବା ବରଫ ସେଠି ପଡ଼ୁଛି କି ନାହିଁ।
ବରଫ ନିଶ୍ଚିତ। अरे भाई, से मंजूर भाई ने
ସୋ ଗାଇଜ୍, ବର୍ତ୍ତମାନ ମାନେ ଟୁରିଷ୍ଟ ମାନେ ଫଟୋ ଉଠେଇବାରେ ବ୍ୟସ୍ତ
मतलब हम डॉक्टर के साथ वो डायरेक्टली बोले ऐसे। हाय।
ସମସ୍ତେ।
यहाँ पे वो बोर्ड है, I love Pahalgam. अब हमें आते समय
ठीक है, ठीक है।
इधर मेरा नाम।